ଯଦି ଗୋଟେ ଦୁଇଟା ଇଣ୍ଟରଭ୍ୟୁରେ କଟି ଯାଉଛନ୍ତି ବା ଯଦି ଦୁଇ ଚାରିଟା ଇଣ୍ଟରଭ୍ୟୁ ଆପଣ ଅଲରେଡ଼ି କଟି ସାରିଲେଣି, ତାହେଲେ ମୋରାଲକୁ ଡାଉନ୍ କରିବା କିଛି ବି ଆବଶ୍ୟକ ନାହିଁ। ଭାଗ୍ୟରେ ଥିଲେ ଆପଣମାନେ ରାଜକୋଷରୁ ପଇସା ଖାଇବେ, ବି ଆପଣମାନଙ୍କୁ ସାଥ ଦେବା ନିହାତି ଦରକାର। ଯଦି ଏଇ ବର୍ଦ୍ଦିକୁ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ସେଇ ଲେବୁଲରେ ଆପଣମାନେ କଷ୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ଭାଇ, ୟୁନିଫର୍ମରେ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ବନାନ୍ତୁ, କାହିଁକିନା ୟୁନିଫର୍ମରେ ଆପଣମାନେ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଏଥିପାଇଁ ପସନ୍ଦ କରୁଛନ୍ତି କି ଆପଣମାନଙ୍କୁ ଆହୁରି ଅଧିକ ମୋଟିଭେଟ୍ ଲାଗୁଛି। ଆମମାନଙ୍କୁ ବର୍ଦ୍ଦିରେ ଦେଖିକି ଆପଣମାନଙ୍କୁ ଆହୁରି ମୋଟିଭେଟ୍ ଲାଗୁଛି ଏଥିପାଇଁ ଯେ ଯେହେତୁ ଆପଣମାନଙ୍କର ଗୋଟେ ସ୍ୱପ୍ନ ଅଛି, ଯେହେତୁ ଆପଣମାନେ ଆଇଆର୍ବିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣଙ୍କର ୱିକନେସ୍ ଅଛି ଏବଂ ଗୋଟେ ବର୍ଦ୍ଦିର ଯେଉଁ ପିନ୍ଧିବାର ଗୋଟେ ସ୍ୱପ୍ନ ଯେହେତୁ ସେଇଟା ଆପଣଙ୍କର ଅଛି, ତ ସେଥିପାଇଁ ଆପଣମାନେ ୟୁନିଫର୍ମରେ ମୋଟିଭେସନାଲ୍ ଭିଡ଼ିଓ ଆପଣମାନେ ପସନ୍ଦ କରୁଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଡ୍ୟୁଟି ମୋର ଓଭର ହେଲା, ମୋତେ ଆଉ ଜଣେ ଭାଇ ରିଲିଭ୍ କଲେ। ବର୍ତ୍ତମାନ ଟାଇମ୍ 2ଟା ହେଇଛି। ତ ମୋଟିଭେସନାଲ୍ ଭିଡ଼ିଓରେ ମୁଁ ବେଶୀ ଆପଣମାନଙ୍କୁ ଲଙ୍ଗ୍ କରିବିନି। ଓକେ, ତ ଆପଣମାନଙ୍କୁ ଯଦି ସକ୍ସେସ୍ ପାଇବାର ଅଛି, ଖାଲି କିଛି କିଛି ପଏଣ୍ଟ ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କୁ ସକ୍ସେସ୍ ପାଇବାର ଅଛି, ଦେନ୍ ଗୋଟେ ଜିନିଷ ଆପଣମାନେ ପ୍ରଥମେ ହେଲା ଆପଣଙ୍କ ନିଜ କର୍ମ ଉପରେ ବିଶ୍ୱାସ ଏବଂ ଭରସା ରଖନ୍ତୁ। ଓକେ, ଆପଣମାନେ ଯେଉଁ ହାର୍ଡ଼ୱାର୍କ କରୁଛନ୍ତି, ଯେଉଁ ପରିଶ୍ରମ କରୁଛନ୍ତି, ତା ଉପରେ ଆପଣମାନଙ୍କର ଭରସା ରହିବାର ନିହାତି ଜରୁରୀ। ଠିକ୍ ଅଛି। ଯଦି ନିଜ ଉପରେ ଆପଣମାନଙ୍କର ଭରସା ନ ରହିବ, ଦେନ୍ ଆପଣମାନେ କ'ଣ ମାନେ ଇଣ୍ଟରଭ୍ୟୁ କ'ଣ ଫେସ୍ କରିବେ ଏବଂ ଇଣ୍ଟରଭ୍ୟୁରେ ଆପଣମାନେ ଫେସ୍ କରିକିନା ଏବଂ ସକ୍ସେସ୍ କେମିତି ପାଇବେ? ଠିକ୍ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣମାନେ ନିଜ ସେଲ୍ଫ କନଫିଡେଣ୍ଟ। ଠିକ୍ ଅଛି। ନିଜ ଆତ୍ମବିଶ୍ୱାସ ଯେତେ ହାଇ ରହିବ, ଆପଣମାନଙ୍କୁ ସେତେ ଇଜି ହେବ ଆପଣମାନଙ୍କ ଗୋଲ୍ରେ ପହଞ୍ଚିବା। ତାପରେ ଗୋଟେ ଜିନିଷ ହେଲା, ଆପଣମାନେ ଜାଣିଛନ୍ତି, ଆପଣ ଆଇଆର୍ବି ଆପଣମାନଙ୍କର ବହୁତ ଜଲ୍ଦି ଭେକେନ୍ସି ଆସୁଛି। ଆମର 17ରେ ଆସିଥିଲା, ତାପରେ 18ରେ ଆସିଲା, ତାପରେ ଏପର୍ଯ୍ୟନ୍ତ ଆସିନାହିଁ। ଠିକ୍ ଅଛି। ତ ଏବେ ଯେତିକି ବି ଟାଇମ୍ ମିଳୁଛି ଆପଣଙ୍କୁ, ଯେ ପର୍ଯ୍ୟନ୍ତ ଅଫିସିଆଲ ନୋଟିସ୍ ଆସିନାହିଁ, ତ ନନ୍ ଅଫିସିଆଲଟା ଆପଣମାନେ ଜାଣିଛନ୍ତି ଆସିଥିଲା 1441 ପୋଷ୍ଟ। ତ ମେ ବି ସେତିକି ପୋଷ୍ଟ ଆସିପାରେ, ନହେଲେ ଆଉ କିଛି ପୋଷ୍ଟ ବଢ଼ିପାରେ। ଠିକ୍ ଅଛି। 1441ରୁ କମିବନି। ଠିକ୍ ଅଛି। ସେତିକି ରହିପାରେ, ନଚେତ ଆଉ କିଛି ବଢ଼ିପାରେ। ଠିକ୍ ଅଛି। ତ ସେ ଯାହା ଯେତିକି ପୋଷ୍ଟ ଆସୁଛି ଆସୁ, ସେଥିରେ ଆପଣମାନଙ୍କର କିଛି ମତଲବ ନାହିଁ। ଆପଣମାନଙ୍କର ମାତ୍ର ଗୋଟିଏ ପୋଷ୍ଟ ଦରକାର। ଠିକ୍ ଅଛି। ତ ଗୋଟିଏ ପୋଷ୍ଟକୁ କେମିତି ପାଇବେ, ତ ତାକୁ ଆପଣମାନେ ସେଇ ହିସାବରେ ଆପଣମାନେ ହାର୍ଡ଼ୱାର୍କ କରନ୍ତୁ। ଠିକ୍ ଅଛି। ବର୍ତ୍ତମାନ ଆପଣ ରିଟିନ୍ ଯେହେତୁ ଫୋକସ୍ ବେଶୀ କରିଦେଲା, ତ ରିଟିନ୍ରେ କେମିତି ଆପଣମାନେ ଭଲ କରିବେ, ସେଇ ଅନୁସାରେ ପାଠ ପଢ଼ନ୍ତୁ, ବେଶୀ ପାଠକୁ ବେଶୀ ଫୋକସ୍ କରନ୍ତୁ। ଠିକ୍ ଅଛି। ପାଠକୁ ପଢ଼ିବା ସହିତ ଫିଜିକାଲକୁ ଆପଣମାନେ ସକାଳେ ଏବଂ ସନ୍ଧ୍ୟାରେ ଟିକେ ଟିକେ ଘଣ୍ଟେ 2 ଘଣ୍ଟା ନେଇ ଫିଜିକାଲକୁ ଧ୍ୟାନ ଦେବେ। ଠିକ୍ ଅଛି। ତ ତା ସହିତ ଆଉ ଗୋଟେ ଜିନିଷ ହେଲା, ଆପଣମାନେ କ'ଣ ନା ପୁରା ସିଡ୍ୟୁଲ୍ କରିବେ, ସିଡ୍ୟୁଲ୍ କରିକି ଆପଣମାନେ ପୁରା ପାଠକୁ ପଢ଼ିବେ। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ କରିବେ, ଯେଉଁମାନଙ୍କର ଯେଉଁଥିରେ ୱିକ୍ ଅଛି, ଯାହାର ରିଟିନ୍ରେ ୱିକ୍ ଅଛି, ରିଟିନ୍କୁ ବେଶୀ ଫୋକସ୍ କର, ଯାହାର ଫିଜିକାଲରେ ୱିକ୍ ଅଛି, ଫିଜିକାଲକୁ ବେଶୀ ଫୋକସ୍ କର। ହାର୍ଡ଼ଲି ମାସେ କିମ୍ବା 2 ମାସ ଭିତରେ ଆପଣମାନଙ୍କର ଓଏସ୍ଏପି ଆଇଆର୍ବିରେ ରିକ୍ରୁଟମେଣ୍ଟ ଆସିବ। ଆପଣଙ୍କର 99% ଆପଣମାନଙ୍କ ଚାନ୍ସେସ୍ ରହୁଛି। ଠିକ୍ ଅଛି। ଯେହେତୁ ଆମର ନନ୍ ଅଫିସିଆଲ ନୋଟିଫିକେସନଟା ଆସିସାରିଛି, ତାକୁ ବେସ୍ କରି ଆପଣମାନଙ୍କର ହାର୍ଡ଼ଲି ମାସେ କିମ୍ବା 2 ମାସରେ ଆପଣମାନଙ୍କର ଆସିବ। ଓକେ, ଏପର୍ଯ୍ୟନ୍ତ ନୋଟିସ୍ ଆସିନାହିଁ, ତ ଆପଣମାନଙ୍କ ପାଖରେ ଟାଇମ୍ ଅଛି। ବର୍ତ୍ତମାନ ଆପଣଙ୍କର ଯେଉଁଥିରେ ଯାହା କମି ଅଛି, ତାକୁ ସୁଧାରନ୍ତୁ। ଠିକ୍ ଅଛି। ଆଉ ଗୋଟେ ଜିନିଷ କହୁଛି, ଆପଣମାନେ ଯେଉଁ ହାର୍ଡ଼ ୱାର୍କ କରୁଛନ୍ତି, ହାର୍ଡ଼ ୱାର୍କଟାକୁ ସେ ଲେବୁଲରେ କରନ୍ତୁ ଯେମିତି ଆପଣମାନେ ଗୋଟେ ଗୋଟେ ପୋଷ୍ଟ ନିଜ ନାଁରେ କରିବେ। ଠିକ୍ ଅଛି। ପରିଶ୍ରମ ଯେତେ ମାତ୍ରାରେ ଅଧିକ କରିବେ, ସକ୍ସେସଟା ଆପଣମାନେ ସେତେ ମାତ୍ରାରେ ପାଇବେ। ଠିକ୍ ଅଛି। ଏବଂ ଆପଣମାନେ ଯଦି ଗୋଟେ ଦୁଇଟା ଇଣ୍ଟରଭ୍ୟୁରେ କଟି ଯାଉଛନ୍ତି ବା ଯଦି ଦୁଇ ଚାରିଟା ଇଣ୍ଟରଭ୍ୟୁ ଆପଣ ଅଲରେଡ଼ି କଟି ସାରିଲେଣି, ତାହେଲେ ମୋରାଲକୁ ଡାଉନ୍ କରିବା କିଛି ବି ଆବଶ୍ୟକ ନାହିଁ। ଠିକ୍ ଅଛି। ଯେ ଆପଣମାନଙ୍କ ଭାଗ୍ୟରେ ଥିଲେ ଆପଣମାନେ ରାଜକୋଷରୁ ପଇସା ଖାଇପାରିବେ। ତ ଆପଣମାନଙ୍କର ଯେଉଁ ଲକ୍ ରହୁଛି, ଲକ୍ ବି ଆପଣମାନଙ୍କୁ ସାଥ ଦେବା ନିହାତି ଦରକାର। ଠିକ୍ ଅଛି। ଆଉ ଲକ୍ ସେଇମାନଙ୍କୁ ସାଥ ଦେବ, ମୁଁ କହିଛି, ଯେଉଁମାନେ ଆକ୍ଚୁଆଲି ପରିଶ୍ରମ କରୁଛନ୍ତି, ଯେଉଁମାନଙ୍କ ପରିଶ୍ରମ ଆକ୍ଚୁଆଲି ଭଗବାନ ଦେଖୁଛନ୍ତି, ନାହିଁ ଏଇ ପିଲାଟା ଆକ୍ଚୁଆଲି ପୁରା ଜି ଜାନ ଲଗେଇକିନା ମେହନତ କରୁଛି, ତ ତାକୁ ହିଁ ଭଗବାନ ସାଥ ଦେବେ। ଏଇଟା ଗୋଟେ କଥା ଆପଣମାନେ ମନେ ରଖିଥିବେ। ଠିକ୍ ଅଛି। ଆପଣଙ୍କର ପରିଶ୍ରମଟା ମାନେ ଡେଡିକେଟ୍, ଆପଣମାନେ ଯେତେ ଡେଡିକେଟ୍ ହେଇକି ଗୋଟେ ଜିନିଷ କରିବେ, ସେ ଜିନିଷ ରେଜଲ୍ଟ ସେତେ ଆପଣଙ୍କୁ ପଜିଟିଭଲି ମିଳିବ ଏବଂ ତାର ରେଜଲ୍ଟ ବହୁତ ଭଲ ମିଳିବ। ଠିକ୍ ଅଛି। ତ ଯଦି ଏଇ ବର୍ଦ୍ଦିକୁ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ସେଇ ଲେବୁଲରେ ଆପଣମାନେ କଷ୍ଟ କରନ୍ତୁ। ମୁଁ ପାଞ୍ଚଟା ଇଣ୍ଟରଭ୍ୟୁରେ ମାନେ କଟିଲା ପରେ ତାପରେ ଯାଇକି ଆଇଆର୍ବିରେ ମୁଁ ପାଇଲି। ଠିକ୍ ଅଛି। ତ ମୁଁ ତ ହାର ମାନିନି ନା। ମୁଁ କୌଣସି ମୋତେ ଡିମୋଟିଭେଟ୍ କରିବା ପାଇଁ ବହୁତ ଲୋକ ଥିଲେ ମାନେ, କିନ୍ତୁ ମୁଁ ଯେହେତୁ ମୋର ଗୋଟେ ଆଶା ଥିଲା, ନାହିଁ, ମୁଁ ଆଇଆର୍ବିରେ ଜଏନ୍ କରିବି, ଏନି ହାଉ କରିବି। ଏବଂ ଆର୍ମି ଏବଂ ଆଇଆର୍ବି ଏକା ସାଙ୍ଗରେ ବାହାରିଥିଲା, କିନ୍ତୁ ମୁଁ ଆର୍ମିରେ ଇଣ୍ଟରଭ୍ୟୁ ଦେବା ପାଇଁ ଗଲିନି ଏଥିପାଇଁ ଯେହେତୁ ମୋର ଆର୍ମିରେ କନଫିଡେନ୍ସ ନଥିଲା, କିନ୍ତୁ ଆଇଆର୍ବିରେ ମୋର କନଫିଡେନ୍ସ ଥିଲା। ମୋ ନିଜ ଉପରେ ମୋର ସେତିକି ଭରସା ଥିଲା ଯେ ନାଇଁ, ମୁଁ ଆଇଆର୍ବି ଇଣ୍ଟରଭ୍ୟୁ ଦେଲେ ମୋ ଭିତରେ ସେତିକି କନଫିଡେନ୍ସ ଥିଲା, ନାଇଁ, ମୁଁ ସକ୍ସେସ୍ ହେଇପାରିବି। ଦେନ୍ ପରିଶ୍ରମ ଫଳ ଏବଂ ଠାକୁରଙ୍କ ଆଶୀର୍ବାଦ, ସେଥିରେ ମୁଁ ସକ୍ସେସ୍ ହେଲି ଏବଂ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଅଛି, ଠିକ୍ ଅଛି। ତ ଯଦି ଆପଣମାନେ ଦିଲସେ ଚାହୁଁଛନ୍ତି ଯେ ଏଇ ବର୍ଦ୍ଦି ଆପଣମାନଙ୍କ ଦେହରେ ଲାଗିବାର ଅଛି, ତ ପୁରା ଦିଲସେ ଆପଣମାନେ ମେହନତ କରନ୍ତୁ। ପରିଶ୍ରମ ଫଳ କେବେ ବି ବୃଥା ଯିବନି, ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଠିକ୍ ଅଛି। ମେହନତ କର, ଜୋରସୋରରେ ପାଠ ପଢ଼। ବର୍ତ୍ତମାନ କୌଣସି କାହାକୁ ଖେଳିବା ବୁଲିବା, ମାନେ କେଉଁଠି ଫାଜିଲାମି କରିବା, କିଛି କୌଣସି ବାତରାମି କରିବା କିଛି ବି ଆବଶ୍ୟକ ନାହିଁ, ଠିକ୍ ଅଛି। ବର୍ତ୍ତମାନ ଟାଇମ୍ ହେଲା, ବର୍ତ୍ତମାନ ଦେଖ, ଫାଜିଲାମି କରିବା ପାଇଁ ବହୁତ ଟାଇମ୍ ଅଛି, ଲାଇଫ୍ ସାରା ପଡ଼ିଛି। ବାଳୁଙ୍ଗାମି କରିବା ପାଇଁ ଲାଇଫ୍ ସାରା ପଡ଼ିଛି, ଠିକ୍ ଅଛି। ବାତରାମି କରିବା ପାଇଁ ବି ଲାଇଫ୍ ସାରା ପଡ଼ିଛି। କିନ୍ତୁ ପ୍ରଥମେ ଆପଣଙ୍କର କ'ଣ ହେଲା? ପ୍ରଥମେ ଆପଣଙ୍କ ଫ୍ୟୁଚର୍ଟା ସେଟ୍ କର, ଠିକ୍ ଅଛି। ଫ୍ୟୁଚର୍ଟା ସେଟ୍ କଲା ପରେ, ୱାନ୍ସ ଫ୍ୟୁଚର୍ ସେଟଲ୍ କରିଦେଲ, ତାପରେ ତ ତାକୁ କରିବା ପାଇଁ ବହୁତ ସାରା ଟାଇମ୍ ଅଛି, ଲାଇଫ୍ ସାରା ପଡ଼ିଛି। ତୁମେ ଯେତେ ଫାଜିଲାମି କରିବା କଥା କର, ଠିକ୍ ଅଛି। କିନ୍ତୁ ପ୍ରଥମେ ଆପଣ କ୍ୟାରିୟରଟାକୁ ଆଗେ ତିଆରି କର ଭଲସେ। କ୍ୟାରିୟରଟା ଯଦି ଆମେ ଠିକ୍ସେ ଗଢ଼ିଦେଲ, ତାପରେ ଆପଣଙ୍କୁ ବହୁତ ସାରା ଅପରଚୁନିଟି, ଯାହା ଇଚ୍ଛା ତାହା କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କ ମାଇଣ୍ଡରେ ଗୋଟିଏ ଜିନିଷ ରହିବାର ଅଛି ଯେ ଆପଣଙ୍କୁ ବର୍ତ୍ତମାନ କ୍ୟାରିୟରଟାକୁ ପୁରା ସେଟଲ୍ କରିବାର ଅଛି। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଇଚ୍ଛା ନାହିଁ, ତ ସେମାନେ ତାଙ୍କର ଅଲଗା କୌଣସି ବାଟ ଦେଖିପାରିବେ। ଆଉ ଯେଉଁମାନଙ୍କୁ ଆକ୍ଚୁଆଲି ଗୋଟେ ଡିଫେନ୍ସରେ ଆସିବା ପାଇଁ ଗୋଟେ ନିଶା ଅଛି, ଯେ ଗୋଟେ ଆକ୍ଚୁଆଲି ଗୋଟେ ଆଶା ଅଛି, ଗୋଟେ ଡ୍ରିମ୍ ଜବ୍ ରହୁଛି, ତ ସେଇମାନଙ୍କୁ ମୁଁ କହୁଛି ସ୍ପେଶାଲି, ଯଦି ବର୍ତ୍ତମାନ ଆପଣଙ୍କ ଟାଇମ୍ ଯେ ବର୍ତ୍ତମାନ ଆପଣ ପ୍ରଥମେ କ୍ୟାରିୟରଟା ସେଟଲ୍ କର, ତାପରେ ଅନ୍ୟାନ୍ୟ ଯାହା କରିବା କଥା କରିବ, ଠିକ୍ ଅଛି। ତ ସେଥିପାଇଁ କି ଯେତିକି ବି ଟାଇମ୍ ମିଳେ, ଚାହିଁବ ବର୍ତ୍ତମାନ ଫାୟାରମ୍ୟାନ୍ ଆପ୍ଲାଏ ଚାଲିଛି, ଯେଉଁମାନେ ଫାୟାରମ୍ୟାନ୍କୁ ମାନେ ଆପ୍ଲାଏ କରୁଛନ୍ତି, ସେମାନେ ପୁରା ଜୋରସୋରରେ ମେହନତ କର, ଠିକ୍ ଅଛି। ତ ଯାହା ବି କିଛି ଆସୁଛି, ତାକୁ କୌଣସି ହାତ ଛଡ଼ା କରନି ଏବଂ ମେହନତକୁ ପୁରା ମେହନତ ହିସାବରେ କର। ସକ୍ସେସଟା ଆଜି ଯଦି ଆଜି ସକ୍ସେସ୍ ପାଇନ, କାଲି ଯଦି ତୁମେ ଠିକ୍ସେ ମାନେ ଆକ୍ଚୁଆଲି ଦିଲସେ ମେହନତ କରୁଥିବ, ଆଜି ସକ୍ସେସ୍ ପାଇନ, କାଲି କିନ୍ତୁ ଡେଫିନେଟଲି ନିହାତି ଭାବରେ ଆପଣଙ୍କ ସକ୍ସେସ୍ ପାଇବ ହିଁ ପାଇବ। ଏଇଟା ମୁଁ ତୁମକୁ ଲେଖିକି ଦେଉଛି, ଠିକ୍ ଅଛି। ମାନେ ମୁଁ ଆପଣଙ୍କ ସାମ୍ନାରେ ମୁଁ ହେଉଛି ମାନେ ଜ୍ୱଳନ୍ତ ଉଦାହରଣ, ଠିକ୍ ଅଛି। ଚାରି ଚାରି ଥର କି ପାଞ୍ଚ ପାଞ୍ଚ ଥର ମୁଁ କଟିଲା ପରେ ତାପରେ ଆଜି ଏ ଷ୍ଟେଜ୍ରେ, ଠିକ୍ ଅଛି। କ'ଣ ପାଇଁ ଆପଣଙ୍କୁ ଏଇଟା କହିବାର ମାନେ ହେଲା ଆପଣଙ୍କୁ ଏଇଟା ମୋଟିଭେଟ୍ ପାଇଁ। ମାନେ ପିଲା ବହୁତ କମେଣ୍ଟ କରୁଥିଲେ, ଭାଇ, ୟୁନିଫର୍ମରେ ଗୋଟେ ବ୍ଲଗ୍ ବନାଅ କିମ୍ବା ଗୋଟେ ଭିଡ଼ିଓ ବନାଅ, ଆମକୁ ମୋଟିଭେଟ୍ କର, ଠିକ୍ ଅଛି। ତ ରାତି ଦେଖ, ମୁଁ 10ଟାରୁ ଡ୍ୟୁଟି ଯାଇଥିଲି, ବର୍ତ୍ତମାନ 2ଟା ହେଲା। 4 ଘଣ୍ଟା କଣ୍ଟିନ୍ୟୁ ଡ୍ୟୁଟି କଲା ପରେ ତାପରେ ଆସିକି ମୁଁ ତୁମ ପାଇଁ ଭିଡ଼ିଓ ସୁଟିଂ କରୁଛି। କ'ଣ ପାଇଁ କରୁଛି କହିଲ? ତୁମକୁ ମୋଟିଭେଟ୍ କରିବା ପାଇଁ, ଠିକ୍ ଅଛି। ମୋ ହାତ ବିନ୍ଧୁଛି, ଫିର୍ ବି ମୁଁ ତୁମକୁ ମାନେ ତୁମ ପାଇଁ ଭିଡ଼ିଓ ସୁଟିଂ କରୁଛି। ରାତି 2ଟାରେ ମୁଁ କେବଳ ତମମାନଙ୍କ ପାଇଁ ଭିଡ଼ିଓ ସୁଟିଂ କରୁଛି। ଏଥିପାଇଁ କି ଯେଉଁମାନେ ଆକ୍ଚୁଆଲି ଆଇଆର୍ବିକୁ ଭଲ ପାଉଛନ୍ତି, ଓଏସ୍ଏଫ୍କୁ ଭଲ ପାଉଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ତାର ଗୋଟେ ମାନେ ଗୋଟେ ଅଛି, ଇଚ୍ଛା ଅଛି, ତ ସ୍ପେଶାଲି ଏ ଭିଡ଼ିଓ ସେମାନଙ୍କୁ ଡେଡିକେଟ୍, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିବ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି। ତ ଠିକ୍ ଅଛି, ଆଜି ପାଇଁ ରହୁଛି। ନେକ୍ସଟ ଆଉ ଗୋଟେ ମୋଟିଭେଟ୍ ଭିଡ଼ିଓରେ ଆପଣଙ୍କୁ ଦେଖା ହେବ। ତ ସେ ଆପଣ ରହୁଛି। ଜୟ ହିନ୍ଦ, ଜୟ ଭାରତ।